ଯାଜପୁର ନିଉଜରେ ଖବର ପ୍ରସାରଣ ପରେ ବହୁ ଚର୍ଚ୍ଚିତ କୋରେଇ ଅଞ୍ଚଳର ରୋଗଗ୍ରସ୍ତ ଅବସ୍ଥାରେ ଦୟନୀୟ ହୋଇ ପଡ଼ି ରହିଥିବା ବିଶ୍ୱମୋହନଙ୍କୁ ସବୁଆଡ଼ୁ ସହାୟତାର ହାତ ବଢ଼େଇଛନ୍ତି ସାମାଜିକ ଅନୁଷ୍ଠାନ। ଗତ 12 ତାରିଖ ଦିନ ଏହି ଖବର ପ୍ରସାରଣ କରାଯାଇଥିଲା। କୁନି ଝିଅଟିର କୋହଭରା କଣ୍ଠର କେଇପଦ କଥା ତାଙ୍କ ପିତାଙ୍କୁ ଏକ ନୂଆ ଜୀବନ ଦେବାକୁ ଯାଉଛି। ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳର ସାଧାରଣ ନାଗରିକ ଅଧିକାର ସଂଗଠନ ତରଫରୁ ରାସନ ସାମଗ୍ରୀ ସହ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ସେପରି ବ୍ୟାସନଗର ଅଞ୍ଚଳର ଯୁବ ସମାଜସେବୀ ବିଜୟ ପଣ୍ଡା ମଧ୍ୟ ଓସଳା ଗ୍ରାମର ବିଶ୍ୱମୋହନଙ୍କୁ ଆର୍ଥିକ ସାହାଯ୍ୟ କରିଥିବାରୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ତେବେ ଆପଣ ମଧ୍ୟ ଏହି ଖବର ମାଧ୍ୟମରେ ବିଶ୍ୱମୋହନଙ୍କୁ ଚାହିଁଲେ ଉତ୍ତମ ଚିକିତ୍ସା ପାଇଁ ସହାୟତା ଯୋଗାଇ ପାରିବେ। ଆପଣଙ୍କ ଛୋଟିଆ ସାହାଯ୍ୟ ହୁଏତ କାହାର ଜୀବନ ବଞ୍ଚେଇ ପାରେ। ତେବେ ଲେଖି ରଖନ୍ତୁ ଏହି ଠିକଣା: Biswamohan Jena, Union Bank of India, account number 100410100065679, IFSC code UBIN0810045। ଆପଣମାନେ ଚାହିଁଲେ ମଧ୍ୟ ଫୋନ୍ପେରେ ଅର୍ଥ ପଠାଇ ପାରିବେ। ଫୋନ୍ପେର ନମ୍ବର ହେଲା 7205782054।
ଆସିକି ଏତେ ମୋ ଇଏରେ ପହଞ୍ଚିଲେ ଏ ଯେଉଁ ଟୁଲୁ ବାବୁ, ଏସବୁ କାହ୍ନା ବାବୁ, ଏସବୁ ଭାଇମାନେ ସବୁ ଆସିଥିଲେ, ତାଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି। ମୋତେ ସାହାଯ୍ୟ ହାତ ବଢ଼େଇଛନ୍ତି ଆଉ ସେ ସାହାଯ୍ୟ ପାଇଁ ବହୁତ ଦୁଃଖ ଅନୁଭବ କରୁଛି। ମୁଁ ବହୁତ ଜୀବନରେ ବହୁତ କିଛି ଲୋକଙ୍କୁ ସାହାଯ୍ୟ କରିଥିଲି। ଏମିତି ପରିସ୍ଥିତି ଆସିବ ବୋଲି ମୁଁ କେବେ ବି ଚିନ୍ତାଧାରା କରିନଥିଲି। ଅନ୍ୟମାନଙ୍କୁ ଅନୁରୋଧ କରୁଛି, କିଛି ଯଦି ସାହାଯ୍ୟ କରନ୍ତି ତାହେଲେ ଭଲ ହୁଅନ୍ତା। ଆଉ ମୋ ଗୋଡ଼ଟି ଭଲ ହେଇଗଲେ, ମୋ ଛୋଟ ଛୋଟ ଛୁଆ ଦୁଇଟି ଅଛନ୍ତି, ପାଠ ପଢ଼ିବାରେ ଭାରି ଅସୁବିଧା ହେଉଛି। ସେଥିପାଇଁ ଅନୁଭବ କରୁଛି କେମିତି ଟିକେ ଜଲ୍ଦି ଭଲ ହେଇଗଲେ ଭଲ ହେବ।
ବିଶ୍ୱମୋହନ ଜେନା, ଯିଏକି ତାଙ୍କ ଗୋଡ଼ରେ ଗୋଟେ ଟିଟାନାସ୍ ହେଇକି ଗୋଡ଼ଟା ବ୍ରଷ୍ଟ କରିଗଲା। ବର୍ତ୍ତମାନ ତାଙ୍କର ସେଇଟା ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। କିନ୍ତୁ ସିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଘରକୁ ଆସିଲା ପରେ ଅର୍ଥ ଅଭାବରୁ ମାନେ ଯେଉଁ ପୁଣି ଔଷଧପତ୍ର ଖାଇପାରୁନାହାନ୍ତି ବା ମେଡ଼ିକାଲକୁ ଡ୍ରେସିଂ କରିବାକୁ ଯାଉନାହାନ୍ତି, ଯାଇପାରୁନାହାନ୍ତି। ତେଣୁକରି ଏବେ ପୁରା ଜଟିଳ ପରିସ୍ଥିତି ଅଛି। ଯଦି ତାଙ୍କୁ ସେଇଟା ଠିକ୍ରେ ଟ୍ରିଟମେଣ୍ଟ ନ ହୁଏ ବା ହେଉଛି ତାଙ୍କର ଡ୍ରେସିଂ ନ ହୁଏ, ତେଣୁକରି ଡାକ୍ତରମାନେ କହୁଛନ୍ତି ତାଙ୍କ ଗୋଡ଼ଟା କଟିଯିବ। ଆଉ ସିଏ ବି ଏବେ ଘରେ ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାମାନେ ସିଏ ଏଇଠି ଗୋଟେ ବରା ପିଆଜି ଦୋକାନ କରିକି ତାଙ୍କ ପରିବାରଟାକୁ ଗୁଜୁରାଣ ମେଣ୍ଟେନ୍ କରନ୍ତି। ତାଙ୍କର ଛୋଟ ଛୋଟ ଛୁଆ ପିଲା 2 ଜଣ, ଆଉ ଆର୍ଥିକ ସୋର୍ସ କିଛି ନାହିଁ। ତେଣୁକରି ଆମେ କିଛି ରାସନ ଆଉ କିଛି ଆର୍ଥିକ ସହାୟତା କଲୁ ଆମର ଯେଉଁ ସଂଗଠନ ତରଫରୁ, ଆମର ଜିତୁ, ଟୁଲୁ ଆଉ ବୁବୁନା, ରାଜା। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଏ ଗରିବ ପିଲାଟିକି ସମସ୍ତେ ଯଦି ଟିକେ ସହାୟତାର ହାତ ବଢ଼ାନ୍ତେ, ତେବେ ତା ଗୋଡ଼ଟା ଭଲ ହେଇଯାଆନ୍ତା ଏବଂ ସେ ରୋଜଗାରକ୍ଷମ ହେଇକି ତା ପରିବାରଟାକୁ ପ୍ରତିପୋଷଣ କରିପାରନ୍ତା।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।